ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଏକ ନୂଆ ରେସିପି, ଯେଉଁଟାକି କାର୍ତ୍ତିକ ମାସ ପାଇଁ ବହୁତ ସ୍ପେଶାଲ ରେସିପି, ଯେଉଁଟା ବନେଇବି ବିନା ପିଆଜ ରସୁଣରେ। ଯଦି ଘରେ ବହୁତ କିଛି ପରିବା ଅଛି ଅଳ୍ପ ଅଳ୍ପ ହେଇ, ତାହେଲେ ଏହି ରେସିପିଟା ଅତି ସହଜରେ ମଧ୍ୟ ବନିଯିବ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଯେଉଁଟା ହେଉଛି ପରିବା ଦେଇକରି ଗୋଟେ ଘାଣ୍ଟ ବନେଇବା, ଖାଇବାକୁ ଯେତିକି ସୁଆଦିଆ ଲାଗିଥାଏ, ବନେଇବାକୁ ସେତିକି ସହଜ ହୋଇଥାଏ। ଚାଲନ୍ତୁ ଏହି ପରିବା ଘାଣ୍ଟଟା ବନେଇ ନେବା ଆଜି। ଆସନ୍ତୁ ବନେଇବା ସବୁ ପ୍ରକାର ପରିବା ମିଶେଇକିରି ଗୋଟେ ଘାଣ୍ଟଟାଏ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣର ଗୋଟେ ଘାଣ୍ଟଟାଏ ବନେଇବା। ଏଠି ଘାଣ୍ଟ ପାଇଁ ମୁଁ କିଛି କଖାରୁ ନେଇଛି, ଆଉ ଗୋଟେ ଆଳୁ ନେଇଛି, ଆଉ ଗୋଟେ ବାଇଗଣ, ଆଉ କିଛି ଜହ୍ନି ଆଉ ବରଗୁଡ଼ି, ତା ସହିତ ଦେଶୀ ଆଳୁ, ପୋଟଳ, ଆଉ କିଛି ମୁଁ ନେଇଛି ଛୋଲେ, ଯେଉଁଟାକି ମୁଁ ଆଗରୁ ଆକୁ ଦୁଇଟା ସିଟି ଦେଇ ସିଝେଇ ନେଇଛି। ତ ମସଲା ପାଇଁକି ମୁଁ ଏଠି ନେବି ଦୁଇଟା ଟମାଟର, ଆଉ କିଛି ଅଦା ଆଉ କାଜୁ। ଚାଲନ୍ତୁ ଫାଷ୍ଟ ମସଲା ପାଇଁକି ଆମେ କାଜୁ, ଅଦା ଆଉ ଟମାଟର ମିଶେଇକିରି ଗୋଟେ ପେଷ୍ଟ ବନେଇ ନେବା। ଦେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ କିଛି ଜିରା ପକାଇ ନେବା। ଫାଷ୍ଟ ଆମେ ସବୁ ଯାକ ପରିବା ଫାଷ୍ଟ ଭାଜି ନେବା। ପରିବା ଅନୁସାରେ ମୁଁ ଲୁଣ ପକାଇ ନେବି। ଆଉ କିଛି ହଳଦୀ ଗୁଣ୍ଡ। ପରିବାକୁ ସବୁ ଆମେ ଅଧା ଭାଜି ନେବା, ଯେମିତି ଅଧା ସିଝିଯିବ ସେଇ ହିସାବରେ ପରିବା ସବୁ ଭାଜି ନେବା। ଏବେ ପରିବା ସବୁ ଅଧା ଭଜା ହେଇଗଲାଣି, ଆମେ ଏବେ ସବୁ ପରିବା ବାହାର କରିନେବା। ଆମେ ମସଲା ବନେଇବା ପାଇଁ ଏବେ କିଛି ରିଫାଇଣ୍ଡ ତେଲ ଦେଇ ନେଉଛି। ତେଲଟା ଗରମ ହେଇ ଆସିଲାଣି, କିଛି ଜିରା ଦେଇ ନେବା, ତା ସହିତ ଗୋଟେ ଶୁଖିଲା ଲଙ୍କା, ଆଉ କିଛି ଡାଲଚିନି, ଆଉ ଗୋଟେ ଗୁଜୁରାତି, ଆଉ କିଛି ତେଜପତ୍ର ଗୋଟେ। ଫୁଟଣଟା ଫୁଟି ଆସିଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଏବେ ଦେଇ ନେବା। ଗୋଟେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ସ୍ପୁନ୍ ଜିରା ପାଉଡ଼ର, ଆଉ ତା ସହିତ କିଛି ହଳଦୀ ଗୁଣ୍ଡ। ଆଉ ଯେହେତୁ ଆଗରୁ ଲୁଣ ପକାଇ ସାରିଛେ, ଏବେ କିଛି ଲୁଣ ସ୍ୱାଦ ଅନୁସାରେ ଦେଇନେବା। ମସଲାଟାକୁ କିଛି ସମୟ ଆମେ ଫ୍ରାଏ କରିନେବା। ଏବେ ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ଆମେ ଯେଉଁ ଛୋଲେଟା ସିଝେଇକି ରଖିଥିଲେ ଏବେ ଦେଇନେବି। ଏବେ ସବୁ ପରିବା ଆଉ ଛୋଲେ ଦେଇ ସାରିଲା ପରେ ମସଲା ସହିତ ଭଲସେ ଆମେ ମିକ୍ସ କରିନେବା।
ମସଲା ସହିତ କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ କିଛି ପାଣି ଦେଇ ନେବା। ଏବେ ପାଣି ଦେଇ ସାରିଲା ପରେ ଆମେ କିଛି ନଡ଼ିଆ ପକାଇ ନେବା। ଯେହେତୁ ପରିବା ଆମେ ଅଧା ସିଝା ପର୍ଯ୍ୟନ୍ତ ଫ୍ରାଏ କରିଥିଲେ, ଆଉ କିଛି ସମୟ ପରିବାଟାକୁ ଭଲସେ ସିଝେଇ ନେବା। ସବୁ ପରିବା ପକାଇ ଯେଉଁ ଘାଣ୍ଟ ତରକାରୀଟା ବନେଇଥିଲି, ଏବେ ପୁରା ପରଫେକ୍ଟ ଭାବରେ ହେଇ ଆସିଲାଣି। ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ପରିବା ମଧ୍ୟ ଭଲସେ ସିଝି ଯାଇଛି। ଏବେ ଲାଷ୍ଟକୁ ଆମେ କିଛି ଧନିଆ ପତ୍ର ଦେଇ ନେବା, ତା ସହିତ ଆଉ କିଛି ଗରମ ମସଲା। ଦେଖନ୍ତୁ, ଘାଣ୍ଟ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.